ଆଉ ସେ କିଏ?
ପୁତୁରା ଆପଣଙ୍କର?
ଏ ମୋର 1500 ପୁତୁରା। ଆଏ ମୋ ପୁତୁରା ସେ କାହିଁ ହବ? ଚାରିଣିକିଆ ଷ୍ଟେଟମେଣ୍ଟ ଯିଏ ଦେଉଛନ୍ତି ସେ ମୋ ପୁତୁରା ହେବେ? ମୋ ପୁଅ ଭଳିଆ ଷ୍ଟାଣ୍ଡାର୍ଡ଼କୁ ଆସିବାକୁ ସାତ ଜନ୍ମ ନେବାକୁ ପଡ଼ିବ ତାକୁ। ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ମନ୍ମଥ ରାଉତରାୟ। 29 ତାରିଖ 10,000 ଲୋକ ଆସିବେ। ଅନ୍ୟାୟରେ ମୋତେ କଢ଼ାଯାଇଛି। ଜବାବ ଦେବ କଂଗ୍ରେସ, ନଦେଲେ ଜବରଦସ୍ତ ଜବାବ ଆଦାୟ କରାଯିବ।
ଜଟଣୀରେ ସଂଗ୍ରାମ କେଶରୀ ପାଇକରାୟ କହୁଛନ୍ତି, ଜଟଣୀରେ କଂଗ୍ରେସ ହତ୍ୟାକାରୀ ହେଉଛନ୍ତି ସୁର ରାଉତରାୟ। କ'ଣ କହିବେ?
I C କିଏ?
ଗଣମାଧ୍ୟମରେ କହିଛନ୍ତି।
କିଏ କହିଛନ୍ତି?
ସଂଗ୍ରାମ କେଶରୀ ପାଇକରାୟ।
ସେ କିଏ ସେ?
ସେ କହୁଛନ୍ତି ମୁଁ ସୁର ରାଉତରାୟ।
I ସେ କିଏ?
ପୁତୁରା ଆପଣଙ୍କର?
ଏ ମୋର 1500 ପୁତୁରା। ଆଏ ମୋ ପୁତୁରା ସେ କାହିଁ ହବ? ଏ ଚାରିଣିକିଆ ଷ୍ଟେଟମେଣ୍ଟ ଯିଏ ଦେଉଛନ୍ତି ସେ ମୋ ପୁତୁରା ହେବେ? ମୋ ପୁଅ ଭଳିଆ ଷ୍ଟାଣ୍ଡାର୍ଡ଼କୁ ଆସିବାକୁ ସାତ ଜନ୍ମ ନେବାକୁ ପଡ଼ିବ ତାକୁ। ସେଗୁଡ଼ାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି।
କଂଗ୍ରେସ ଯୋଉ ୟାସିର ଠିଆ ହେଇଛନ୍ତି, ସିଏ କାଳ ହେବେ କି କିଛି?
ସେ ଗୋଟେ ସାନ ଭାଇଟେ, ଏକାଠି ଆମେ କାମ କରିଛୁ, ଠିଆ ହେଇଛନ୍ତି। କହିଲି ପରା, ଇଏ ଯେ କେତେ ମାଇନର ଭୋଟ ସେ ସବୁଗୁଡ଼ା ପଳେଇବ। ତମକୁ କହିଲି ପରା, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ମନ୍ମଥ ରାଉତରାୟ। ଗୋଟେ ସୁଯୋଗ ତାକୁ ଭଗବାନ ଦେଇଛନ୍ତି। ବିପ୍ଳବ ଯାହା କୁହାଯାଏ, ବହୁ ସଂଖ୍ୟା ଭୋଟରେ ସେ ଜିତିବ।
ଜିତିଲା ପରେ ବାପାଙ୍କ ଭଳିଆ ଲୋକଙ୍କ ସହିତ ମିଶିବେ?
ଏକଦମ। ଦ୍ୱିତୀୟ ଶୁଣ, ଆଜିଠୁ ମୁଁ କଂଗ୍ରେସ ଭାଇମାନଙ୍କୁ କିଛି କହିବାକୁ ଚାହେଁନା, କାରଣ ମୁଁ କଂଗ୍ରେସ ପ୍ରେମୀ। ଏଇନା ଯଦି ମୁଁ କଂଗ୍ରେସ ଲୋକକୁ କହିବି, ରାଜ୍ୟରେ ଦେଶରେ କଂଗ୍ରେସର କ୍ଷତି ହେବ। ମୁଁ କ୍ଷତି କରିବାକୁ ଦେବିନି। କଂଗ୍ରେସ ମୋ ମନ୍ଦିର, ନେହେରୁ ପରିବାର ହେଲେ ମୋ ଦିଅଁ, ମୁଁ ପୂଜା କରେ। ତେଣୁ ମୁଁ ଆଜିଠୁ କୌଣସି କଂଗ୍ରେସ ନା ଅଜୟ କୁମାରକୁ, ନା ଶରତ ପଟ୍ଟନାୟକକୁ, ନା ଇଏ ଭକ୍ତ ଦାସକୁ, ନା ନରସିଂହ ମିଶ୍ରକୁ, କାହାରି କିଛି କହିବାର ନାହିଁ। ତାଙ୍କୁ ସମ୍ମାନ ଯେମିତି ମୋର ରହିଛି, ସାନ ବଡ଼ ସମ୍ମାନ ରହିଛି। କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମନ୍ମଥ ରାଉତରାୟ ମୋତେ ଯେଉଁ କଂଗ୍ରେସରୁ ତାଡ଼ିଛନ୍ତି, ସବୁ ଲୋକ ଏକାଠି ହେଇ ଜିତିବା ପାଇଁ ସଂଘର୍ଷ କରୁଛନ୍ତି। ମୁଁ ଏଇନା ଡେ ଆଣ୍ଡ ନାଇଟ୍, ଏ ଖରା ଖାତିର ନାହିଁ, ଏ ଯେଉଁ ଖରା ଦେଖୁଛ, ସବୁ ଖରା ଖାଉଛି। ମୁଁ ଗାଁ ଗାଁ ଯାଉଛି। ମୋର ଯେତେ ସେଣ୍ଟର, ଯେତେ ଯେଉଁଠି ଲାଇକି ଲୋକ ଅଛନ୍ତି, ଯେତେ ବନ୍ଧୁବାନ୍ଧବ, ଯେତେ କାମ କରିଛି, ସବୁ ସମସ୍ତେ ମୋ ପଛରେ ମନ୍ମଥ ରାଉତରାୟକୁ ଜିତିବା ପାଇଁ ଲାଗିଛନ୍ତି। ମନ୍ମଥ ରାଉତରାୟ ଜିତିବ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ମୋର। ଏଇ ଯେଉଁ କିଏ ଚାଣିଆ ଲୋକ, କିଏ କେଉଁଠି କ'ଣ ଷ୍ଟେଟମେଣ୍ଟ ଦେଇଦେଇଛି, ଏଗୁଡ଼ାକରେ
29 ତାରିଖରେ ସୁର ରାଉତରାୟ କଂଗ୍ରେସ ଘେରାଉ କରିବେ ଦବ?
ୟସ୍, ସାଇଲେନ୍ସ ରହିବି। 29 ତାରିଖ 10,000 ଲୋକ ଆସିବେ। ଅନ୍ୟାୟରେ ମୋତେ କଢ଼ାଯାଇଛି। ଜବାବ ଦେବ କଂଗ୍ରେସ, ନଦେଲେ ଜବରଦସ୍ତ ଜବାବ ଆଦାୟ କରାଯିବ।
ଆଜ୍ଞା, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲେଖିଛନ୍ତି ସୁର ରାଉତରାୟ ପାଇକ ନୁହନ୍ତି, କ'ଣ କହିବେ?
ଆଉ ସେ ଯଦି ପାଇକ ତା ଯେ କହିଛନ୍ତି ସେ ପାଇକ। ଆରେ ଆମ ଏରିଆରେ ଶୁଣ, ଭୋଇ ବି ପାଇକ, ଯାହା କହୁଛ ହରିଜନ ସମସ୍ତେ, ଇଏ ଆମର ଆଦିବାସୀ ପାଇକ, ତେଲି ପାଇକ, ଗୁଡ଼ିଆ ପାଇକ, କରଣ ପାଇକ, ଖଣ୍ଡାୟତ ପାଇକ, ଚଷା ପାଇକ, ମୁଣ୍ଡି ଚଷା ପାଇକ, ଆମେ ସବୁ ଜାତିର ଲୋକ ଏକାଠି ହେଇ ଦଳ ବେହେରା ନେତୃତ୍ୱରେ ଯେଉଁ ବରୁଣେଇ ତଳ ଯେଉଁ ମାଟି ଆମର କୁସୁମାଞ୍ଚଳର ଯେଉଁ ଗଡ଼, ଲତିପୁର ଗଡ଼ ଯୁଦ୍ଧରେ ଠିଆ ହେଇଛୁ। ତେଣୁ ଆମର ସମସ୍ତେ ପାଇକ। ଆଉ ଯିଏ ସେ କହିଛନ୍ତି ପାଇକ, ଯେଉଁ ମିଡ଼ିଆ ସେ ପରିସ୍ରା କରିଛନ୍ତି ବୋଧେ ବାଟରେ କେଉଁଠି।
ଆଜ୍ଞା, ମନ୍ମଥ ରାଉତରାୟ ଜିତିଲା ପରେ ଦିଲ୍ଲୀ ପଳେଇବେ, ଓଡ଼ିଶା କଥା ବୁଝିବେ କି ଆପଣ?
ମୁଁ ତ ମଲା ପର୍ଯ୍ୟନ୍ତ ବୁଝୁଛି, ବୁଝିବି। ସେ ସେଭଳିଆ ନେତା ନୁହଁ।
ଲୋକଙ୍କ କଥା ବୁଝିବେ?
ଗରିବ ଲୋକଙ୍କ କଥା ବୁଝିବ ସେ ଆଗ, ମୋଠୁ ଆହୁରି ରହର। 5 ବର୍ଷ ସେ ବୁଲିକିରି ଜଟଣୀ ଏରିଆରେ ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ଏତେ ଯୋଗ ଦେଇଛି, ମୋତେ କଷ୍ଟ ହେଉନି ତା ପାଇଁ ଭୋଟ ମାଗିବା ପାଇଁ।
ସନ୍ତୋଷ ଜେନା କ'ଣ କରିବେ ଜଟଣୀରେ? ସନ୍ତୋଷ ଜେନା କଂଗ୍ରେସରେ
ହେ, କାହା ବିଷୟରେ ମୋର କ'ଣ କହିବାର ଅଛି? ତମକୁ କହିଲି, ବିପୁଳ ସଂଖ୍ୟାରେ ମନ୍ମଥ ତମ ଆଶାତୀତ ବାହାରେ ବେଗୁନିଆ ବରଗଡ଼ରୁ ପାଇବ, ଖୋର୍ଦ୍ଧାରୁ ପାଇବ, ଜଟଣୀରୁ ପାଇବ, ଉତ୍ତରରୁ ପାଇବ, ମଧ୍ୟମରୁ ଭୁବନେଶ୍ୱର ପାଇବ, ଏକାମ୍ବରୁ ପାଇବ, ଜୟଦେବ ପାଇବ ବିପୁଳ ସଂଖ୍ୟାରେ।
କଂଗ୍ରେସ ଏତେ ସାହସ କିଏ ଦେଲା ଯେ ବହିଷ୍କୃତ କଲା?
ମୁଁ ଏଗୁଡ଼ାକ କହି ଲାଭ ନାହିଁ। ମୁଁ କହିଲି ପରା, 29 ତାରିଖରେ କଂଗ୍ରେସ ଭବନ ଯେତେବେଳେ ଘେରାଉ ହବ, ସେଇଠି ଦେଖା ହବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି।
ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।